ବନ୍ଧୁ, ଆପଣମାନେ ଦେଖୁଛନ୍ ଏସବି ବଲାଙ୍ଗୀରିଆ। ଆଜି ମନୋହରପୁରରେ ଗଜଲକ୍ଷ୍ମୀ ପୂଜା କେତେ ଧୁମଧାମରେ ହଉଛେ, ସେଟା ଆଜି ଦେଖମା। ଆର୍ ଆମର ସାଙ୍ଗେ ଅଛନ୍ ଇ ଆମର ମନୋହରପୁରର କମିଟି ମେମ୍ବର ମାନେ ସମସ୍ତେ ଅଛନ୍, ତାଙ୍କୁ ବି ପଚରାମା, ସେମାନେ କାଣା କହିବେ ଆଜି ଶୁଣମା। ଆର୍ କେତେ ବରଷ ହେଲା ଏଇ ଗଜଲକ୍ଷ୍ମୀ ପୂଜାକେ, ସେଟା ଆମେ ଜାନମା। ପହଲା ଦା, ନମସ୍କାର।
ନମସ୍କାର।
ଦାଦା, ଯେନ୍ ଗଜଲକ୍ଷ୍ମୀ ପୂଜା କରି ଆସୁଛନ୍ ଆମର ମନୋହରପୁରରେ, କେତେ ବରଷ ହେଲା କାଣା?
ଆମର ଏଇଟା 31 ବରଷ ହେଲା ଏଇଟା।
31 ବର୍ଷ?
ହଁ।
ବାପରେ!
ଆମେ ତାମାନେ ଛୋଟ ବେଲୁ ତାମାନେ କରିତେ, ଆମର ଆଗରୁ ବି କରୁଥିଲେ ଦାଦା ମାନେ, ସେମାନଙ୍କଠୁ ଆମେ ଇଏ କରି ଶିଖିକରି ଆମେ ତାଙ୍କ ହିସାବରେ ପୂଜାଟେ କରି ଚାଲିଛୁ ଆଉ।
ହଁ ହଁ ମାନେ କିଛି କଲଚରାଲ ପ୍ରୋଗ୍ରାମ କାଣା ରଖିଛନ୍ କେ?
କଲଚରାଲ ପ୍ରୋଗ୍ରାମ ଆମର ମେନ୍ ହେଲା ପୂଜାଟା।
ହଁ ହଁ
ମାଙ୍କର ପୂଜା ଏଇନେ ଠିକ ଠାକରେ ଆମେ ବେଶୀ କରି ଧ୍ୟାନ ଦେସୁ, ଆଉ କଲଚରାଲ ପ୍ରୋଗ୍ରାମ ଏତ୍କି ଆମର।
ଆଉ ପ୍ରସାଦ ସେବନର ବ୍ୟବସ୍ଥା କାଣା?
ପ୍ରସାଦ, ହଁ, ପ୍ରସାଦ ସେବନ ଦିନ ବେଲା ଦିଆହେସି। ଟୋଟାଲ ସବୁ ପବ୍ଲିକ କେ ଦିଆହେସି।
ପବ୍ଲିକ ଦିଆହେସି ନାଇଁ?
ଆପଣଙ୍କ ଏନେ ଭୋଗ ଲାଗ୍ସି, ସନ୍ଧ୍ୟାରେ ବି ପ୍ରସାଦ ସେବନ ବି ଦିଆହେସି। ଆମର ଯେନ୍ଟା ଆଳତି ହେସି, ଯେନ୍ଟା ଆଳତି।
ଆଳତି ହେସି ନାଇଁ? ହଁ, 108 ଆଳତି ହେସି।
ହଁ, ଆଉ ସେଟା 7ଟା ଏକ୍ସଟ୍ରା ଆଳତି ବି କରାଯାଏସି ମାଙ୍କରଟା।
ହଁ ହଁ
ଆରୁ ଆମେ ଏଇ ଗଜଲକ୍ଷ୍ମୀ ପୂଜାକେ ଆମେ ବର୍ଷକେ ଜୁଗିଥିସୁ ଥରେ।
ଗୋଟେ ବର୍ଷ ଥରେ ତ ହେସି ଏକା।
ତ
ଯେନ୍ତା କି ଦେଖୁନ୍, ଏଇ ତୁଳସୀ ନଗରରେ ଆମର ହେସି ଦୁର୍ଗା ପୂଜା ପରେ ପରେ, ମାନେ ଇନ ଗୋଟେ ତାର ଅଲଗା ମାହୋଲଟେ ହଉଛି।
ଆମେ ପୁରା ଜୁଗିଥିସୁ ବର୍ଷେ, କେନ୍ତା ଆସିଲେ ଆମେ ଆମ ଗଜଲକ୍ଷ୍ମୀ ପୂଜା ଇଏ କରିକିରି ଆଉ ସମସ୍ତେ ଆମ ସବୁ ମେମ୍ବର ମାନେ ସମସ୍ତେ ଏକାଠି ହେଇକରି ତାମାନେ ପୂଜାଟା କେନ୍ତା କରି ଧୁମଧାମରେ ହେବା ସେଥି ଚେଷ୍ଟା କରୁଛୁ।
ମାନେ ଇ ଯେନ୍ ଡେକୋରେସନ ବି ଯେନ୍ କରିଛନ୍ କେଦାରନାଥର ବାଗିର, କେତେ ବଢିଆ ଲାଗୁଛି।
ହଁ।
ନାଇଁ?
ସମସ୍ତଙ୍କର କଥା ମନ ଗୁଟେ କରି କରି ଆମର କି ଏଇଟା ପେଣ୍ଡାଲଟା ତିଆରି କରାହେଇଛି।
ଆଚ୍ଛା, ଦା ନାଁଟା କାଣା ଆପଣଙ୍କର?
ମୋ ନାଁ ହଉଛି ଶିବଶଙ୍କର ସାହୁ।
ଧନ୍ୟବାଦ ଶିବଦା। ଆମର ସାଙ୍ଗେ ଅଛନ୍ ରଞ୍ଜନ ଦା। ରଞ୍ଜନ ଦା, ନମସ୍କାର।
ନମସ୍କାର।
ତମକୁ ତ ମୁଇଁ ଛୁଆ ବେଲୁ ଜାଣିଛେ।
ହଁ ଭାଇ।
ଆର୍ ଇ ପଡ଼ାରେ ତ ମୁଇଁ ରହି ଆସିଛେ। ତ ସେଥିଲାଗି ବୋଲି ମୁଇଁ ପଚରାମି ଆପଣଙ୍କୁ ଯେ ଇ ଯେନ୍ ଡେକୋରେସନଟା କରିଛନ୍, କେନ୍ତା ହିସାବେ ଭାବିକିରି କଲା?
ଏଇଟା ଗୋଟେ ଆମର ଏଥର ଗୋଟେ ନୂଆ ଥିଲା ଯେ ଆମର କେଦାରନାଥ ହିସାବରେ ଗୋଟେ ବନାମା, କେଦାରନାଥ ଡିଜାଇନର। ଆର୍ ସବୁ ଆମର କମିଟିର ମେମ୍ବର ମାନଙ୍କର ଇଚ୍ଛା ଥିଲା ଯେ ଏଥର ଗୋଟେ ଆମେ ଭଲ କର୍ମା ବୋଲିକରି ଏଇଟା ଗୋଟେ ସବୁ ପିଲାମାନଙ୍କର ଥିଲା ଚିନ୍ତା ଚାଲିଛେ। ସେ ହିସାବେ ଆମର 22 ତାରିଖ ତକ ଚାଲବା ଏଇଟା। ଡେଲି ଅନ୍ନଭୋଗ ଅଛି ସନ୍ଧ୍ୟାରେ।
ଡେଲି ଅନ୍ନ ଭୋଗ ହଉଛି?
ହଁ, ସନ୍ଧ୍ୟାରେ।
22 ତାରିଖ ତ।
ସନ୍ଧ୍ୟାରେ ମିଠା ଭାତ ଅନ୍ନଭୋଗ ଦିଆ ହଉଛି, 108 ଆଳତି ହଉଛି, ଘଣ୍ଟପଟି ହଉଛି, ଦିନ ବେଲି ଅନ୍ନଭୋଗ ଦିଆ ହଉଛି।
ଆର୍ ଦିନ ଦିନ ବେଲେ ସବୁଦିନ ଅନ୍ନ ଭୋଗ ଦିଆ ହଉଛି?
ହଁ।
ବଢିଆ। ଆରୁ ଗଲା ଥର କାଣା ହେଇଥିଲା, ପ୍ୟାଲେସ ଲାଇନରେ ଯେନ୍ ଦୁର୍ଗା ପୂଜା ହେଇଥିଲା, ସେନେ ବି କେଦାରନାଥର ଗୋଟେ ବନା ହେଇଥିଲା ଏନ୍ତା। କିନ୍ତୁ ବାକି ଡେକୋରେସନ କେ ଦେଖିଲେ ସେଟାକେ ପିଙ୍କ କଲର କରି ଦେଇଥିଲି। କେଦାରନାଥ ତ ପିଙ୍କ କଲର ନାଇଁ ସେ ନା? ଫିର ବି ଭଲ ଲାଗୁଥିଲା। ତ ସେନର ହିସାବେ ଦେଖିଲେ ଆମର ଇ ଇନଟା ଗୋଟେ ଡିଫରେଣ୍ଟ ଲାଗୁଛି, ଗୋଟେ ସେ ଇଣ୍ଟର ଯେନ୍ତା ଦିଆ ହେଇଛି ନି କେଁ, ସେ ଟାଇପ ର ଗୋଟେ ଲାଗୁଛି। କାଣା କହିବେ?
ଅରିଜିନାଲ ବନେଇଛେ। ଗୋଟେ
ଅରିଜିନାଲ ଲାଗୁଛି, କିନ୍ତୁ ଏଥିରେ ଆମେ ଆଉ ଟିକେ ଚାହିଁଥିଲେ ପୁରା ଅରିଜିନାଲିଟି କରିପାରିଥିତା, ଯେନ୍ତା ପୁରା ସେନର ଇଟ୍ କଲର ଅଛି ଯେନ୍।
ହଁ, ନାଇଁ, ଆମେ ଟିକେ ଡିଫରେଣ୍ଟ କରୁ ବଇନୁ ଆଉ।
ଟିକେ ମାନେ ନୂଆ ଦେଖାବାର ଲାଗି।
ହଁ, ଆମେ ଟିକେ ଡିଫରେଣ୍ଟ କରୁ ବଇନୁ।
ହଁ, ମାନେ ଅରିଜିନାଲ ନାଇଁ କରିକିରି ଆର୍ଟିଫିସିଆଲ ହେଲା ବି ଗୋଟେ ଡେକୋରେସନ ଟାଇପ ର ସେଇ ଢାଞ୍ଚାରେ କର୍ମା କହିଲେ।
ହଁ ହଁ
ଯାହା ହଉ, ବହୁତ ବଢିଆ। ଆଚ୍ଛା, ଆଉ ଗୋଟେ ଜିନିଷ ପଚରାମି, ମାନେ 31 ବରଷ କେ ଯେତେବେଳେ ପହଞ୍ଚି ଗଲା ଆପଣଙ୍କର ମାନେ ପୂଜା କମିଟିଟା, କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ବହୁତ ଖୁସି ତା ମାନେ।
ଦେଖୁନ୍, ଆପଣଙ୍କର ବଡ ବଡ ଦା ମାନେ
ହଁ, ଦାଦା ମାନେ ଷ୍ଟାର୍ଟ କରିଥିଲେ, ସେଟା ଆମେ ଇହାଦେ ଚଲଉଛୁ।
ଇହାଦେ ଆପଣ ମାନେ କରୁଛନ୍, ଏ ଛୁଆ ମାନେ।
କାଲକେ ଆମର ପୁଅ ପୁତୁରା ମାନେ ବି ସେଟାକେ ଚଲାବେ।
ମାନେ ଅଛନ୍, ଏମାନେ ମାନେ ଫେର ଆଗକେ ବଢାବେ ଏଇ ଜିନିଷ କେ। ଏଇଟା ଗୋଟେ ପିଢି ଦର ପିଢି ଚାଲିଥିବା ନାଇଁ ସେ?
ନା, ପୁରା ଜେନାଲେ ତ ନାଇଁ ଚଲେ ନା। ସେମାନେ ଏକା ସମ୍ଭଲେଇତେ ଯିବେ ତାଙ୍କର ତଲେ।
ସେଥିର୍ ଲାଗି ତ ମାନେ ବହୁତ ଖୁସି ଲାଗଲା। ଆପଣଙ୍କ ପୁରା ନାଁଟା?
ମୋ ନାଁ ରଞ୍ଜନ ବାରିକ।
ଧନ୍ୟବାଦ ଦାଦା। ଦେଖିଲେ ଶୁଣିଲେ, ମନୋହରପୁରରେ କେତେ ସୁନ୍ଦର ହିସାବେ ମାନେ ଗଜଲକ୍ଷ୍ମୀ ପୂଜା କରି ଆସୁଛନ୍। ଆର୍ ଇ ଜାଗାରେ ମାନେ ମୁଇଁ ବି ଛୁଆ ବେଲେ ଥିଲି ଆର୍ ଛୁଆ ବେଲେ ଦେଖି ଆସୁଛେ, ନାଇଁ କେନ୍ତା? ନମସ୍କାର ଦା। ନମସ୍କାର ଦା।
ନମସ୍କାର ଭାଇ।
ନାଁଟା କାଣା ଦା?
ସରୋଜ କୁମାର ଦାସ।
ଆରେ ସରୋଜ ଦା।
ଆଜ୍ଞା।
ଯେତେବେଳେ ଦାଦା କହିଲେ, ରଞ୍ଜନ ଦା ଯେନ୍ ହିସାବେ କହିଲେ ଯେ ଇନର ପିଲାମାନେ ବହୁତ ମେହନତ କରିକି, ବହୁତ ପରିଶ୍ରମ କରି ପେଣ୍ଡାଲ ତିଆରି କରିଛନ୍, କାଣା କହିବେ ପିଲାମାନେ କି?
ପିଲାମାନଙ୍କର ବହୁତ ସହଯୋଗ ରହିଛେ।
ଦାଦା।
ଆରୁ ଆମର ଏଇଟା ହଉଛି ଗଜଲକ୍ଷ୍ମୀ ପୂଜା 31ତମ।
ଦାଦା।
ଆରୁ ମୋର ଛୋଟ ଭାଇ ଭଉଣୀ ଯାହା ବି ଅଛନ୍, ଦାଦା ଭାଉଜ ସମସ୍ତେ ମିଶିକରି ଆମେ ସପରିବାର ମିଶିକରି ଆମେ ଗଜଲକ୍ଷ୍ମୀ ପୂଜା କରୁଛୁ।
ଦାଦା।
ଆରୁ ସମସ୍ତଙ୍କର ମୋର ଛୋଟ ଭାଇମାନଙ୍କୁ ମୋର ଆଶୀର୍ବାଦ ଅଛି, ବଡ଼ମାନଙ୍କର ଉପରେ ମୋର ଉପରେ ଆଶୀର୍ବାଦ ତାଙ୍କର ରହୁଛି। ଆଉ ଆଗାମୀ ଦିନରେ ଏଇ ପୂଜାଟା ସବୁଦିନ ବଞ୍ଚି ରହିବାର ଲାଗି ଆମେ ଚେଷ୍ଟା କରୁ।
ନିହାତି ଭାବେ ଦାଦା, ମୁଇଁ ବି ଛୁଆ ବେଲୁ ଦେଖି ଆଉଛେ ଏଇ ପୂଜା। ଯେତେବେଳେ ମୁଇଁ ପଡ଼ାରେ ରହୁଥିଲି 17 ବରଷ, ସାଲେପାଲିରେ ରହି ଆସିଛେ ମୁଇଁ 10 17 ବରଷ, 17 ବରଷ ହେଲା ମୁଇଁ ଦେଖି ଆସିଛେ। ସାଲେପାଲିରେ ବି ତିନି ଜାଗାରେ ପୂଜା ହଉଛି, ଫିର।
ଫିର ବି ମତେ ଇନର ପୂଜା ସବୁବେଳେ ଭଲ ଲାଗିଯାଇଛେ। ଯେନ୍ତା କି ଆପଣ ଦେଖିଛନ୍, ମୁଇଁ ମାନେ ସବୁବେଳେ ଆସୁଥିଲି। ଆର୍ ଇଥର ଯେନ୍ ଗଣେଶ ପୂଜାର ଯେନ୍ ଡେକୋରେସନ ମତେ ବହୁତ ଭଲ ଲାଗିଲା।
ନା, ଆମର ଲକ୍ଷ୍ମୀ ପୂଜାର ଏଇଥର ସମସ୍ତଙ୍କ ଭାଇ ଦାଦାମାନଙ୍କର ସମସ୍ତଙ୍କର ବିଚାର ଅନୁମତି ନେଇକରି ଏଇ ଡେକୋରେସନଟା କରାହେଇଛି। ଜଣଙ୍କର ଇଚ୍ଛାରେ କେବେ ନାଇଁ କରାହେଇଛି।
ନିହାତି ଭାବେ ଦାଦା, ସରୋଜ ଦା କହିଲେ ଯେ ସବୁ କମିଟି ମେମ୍ବରଙ୍କର ଗୋଟେ ସହମତିରେ ଏଇ ଜିନିଷଟା ହେଇଛେ। ଆର୍ ଯେନ୍ ସବୁଦିନ ଯେନ୍ ଅନ୍ନ ପ୍ରସାଦ ଦିଆ ହଉଛେ, ସେଟା କାଣା କହିବେ?
ନା, ଆମର ତ ମୂଳରୁ ସେଟା ଅଛି। ଆରମ୍ଭରୁ ଆମେ ଡେଲି ଅନ୍ନପ୍ରସାଦ ଆସୁ କିମ୍ବା ହାତୁ ଦଉ, ଆମେ ଅନ୍ନପ୍ରସାଦ ହେବା। ସନ୍ଧ୍ୟାରେ ଆମର 2ଟା, 3ଟା, 4ଟା, 5ଟା, 7ଟା, ଲାଷ୍ଟ 108 ଆଳତି ପଡ଼ବା ଘଣ୍ଟ, ହଁ, ଘଣ୍ଟ ଶଙ୍ଖ ସହିତ। ତାର ବାହାରେ ଆମର ଏଇଟା ଆଳତି ସରିଲା ପରେ ଆମର ପୂଜା ଷ୍ଟାର୍ଟ ହେସି। ମିନିମମ୍ ଘଣ୍ଟେ ଲାଗ୍ସି ସେଥିରେ ଆମର କର୍ତ୍ତା।
ଆଳତିଟା ପୁରା ମିନିମମ୍ ଘଣ୍ଟେ?
ଘଣ୍ଟେ ଲାଗ୍ସି।
ଦାଦା।
ଆଉ ସମସ୍ତେ ଆମର ଝିଅ, ଭଉଣୀ, ମା, ମାଉସୀ ସମସ୍ତେ ଆମର ପ୍ରେଜେଣ୍ଟ ରହିଛନ୍। ତାଙ୍କର ସହଯୋଗରେ ଆମେ ସବୁ କିଛି କରିପାରୁଛୁ।
ଧନ୍ୟବାଦ ଦା। ଆପଣମାନେ ଦେଖୁଥିଲେ SB ବଲାଙ୍ଗୀରିଆ।